ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଜା ମାଟିର ବାସ୍ନାକୁ ନେଇ ଆସିଛି ପହିଲି ଆଷାଢ଼, ଆଉ ସାଙ୍ଗରେ ଆଣିଛି ଓଡ଼ିଶାର ଗଣପର୍ବ ରଜ। ଏହି ରଜ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ସଜ୍ଜନ ମଣ୍ଡଳୀ, ଆମ ଭାରତୀୟ ପରମ୍ପରା ଓ ସଂସ୍କୃତିରେ ମାତୃ ଆରାଧନାର ସ୍ଥାନ ସ୍ୱତନ୍ତ୍ର। ଆମେ ଖାଲି ସ୍ୱର୍ଗର ଦେବୀମାନଙ୍କୁ ଆରାଧନା କରୁନା, ବରଂ ଆମ ଆଖପାଖରେ ଥିବା, ଆମ ଜୀବନ ସହିତ ଜଡ଼ିତ ଥିବା ଗଙ୍ଗା ମାତା, ଗୋ ମାତା, ପୃଥିବୀ ମାତା, ଏମାନଙ୍କୁ ମଧ୍ୟ ଆମେ ଭକ୍ତିର ଅଞ୍ଜଳି ଅର୍ପଣ କରିଥାଉ। ଏଇମାନଙ୍କ ଦୟାରୁ ଆମ ଜୀବନ ପୃଷ୍ଟ ହୋଇଥିବା କାରଣରୁ ଏମାନଙ୍କ ପାଖରେ କୃତଜ୍ଞତା ଅର୍ପଣ କରିଥାଉ। ମାତୃ ଆରାଧନାର ଏଇ ଧାରାରେ ଓଡ଼ିଆ ମାଟି ମଧ୍ୟ ଆହୁରି ଏକ ପାଦ ଆଗେଇ ଯାଇଛି। କାହିଁକି ଆଗେଇ ଯିବନି? ଏଠି ତ ଆମ ଜଗତର ନାଥ ଜଗନ୍ନାଥଙ୍କୁ ଲକ୍ଷ୍ମୀ ମାଙ୍କ ବିନା ଉପାସ ରହିବାକୁ ପଡ଼େ। ଲକ୍ଷ୍ମୀଙ୍କୁ ମନ୍ଦିରରୁ ବିଦା କରିଥିବା କାରଣରୁ ବାରଦ୍ୱାର ହେଇ ବୁଲିବାକୁ ପଡ଼େ। ଏହା ହିଁ ତ ମାତୃ ଆରାଧନା। ପୁଣି ପବିତ୍ର ମହାପ୍ରସାଦ ଯେବେ ଯାଏଁ ମା ବିମଳାଙ୍କ ପାଖରେ ଭୋଗ ଲାଗିନାହିଁ, ସେବେ ଯାଏ ମହାପ୍ରସାଦ ରୂପେ ଗଣିତ ହୁଏ ନାହିଁ। ସେହି ମାତୃଭକ୍ତ ଓଡ଼ିଆ ଜାତି ତାର ପରମ୍ପରାରେ କାହିଁ କେଉଁ ଯୁଗ ଯୁଗରୁ ଖଞ୍ଜି ଦେଇଛି ମାତୃ ଆରାଧନାର ଏକ ପବିତ୍ର ପର୍ବ ରଜ ପର୍ବ। ଭୂମି ପୃଥିବୀ ଯେଉଁ ମାଙ୍କ କୃପାରୁ ଆମେ ଅନ୍ନ ଜଳ ଆଦି ପାଇଥାଉ, ସେଇଥିପାଇଁ ତ ବେଦରେ କୁହାହେଇଛି ମାତା ଭୂମି ପୁତ୍ର ଅହಂ ପୃଥିବ୍ୟା। ଏ ଭୂମି ହେଉଛନ୍ତି ମାତା, ଆମେ ସମସ୍ତେ ତାଙ୍କର ପୁତ୍ର। ଆଉ ମାତାଙ୍କ ଆରାଧନା ପୁତ୍ର ପାଇଁ ଯୁଗେ ଯୁଗେ ଏକ ଗର୍ବର କଥା। ସଜ୍ଜନ ମଣ୍ଡଳୀ, ପହିଲି ଆଷାଢ଼ର ଯେତେବେଳେ ବର୍ଷା ଆସେ, ଇଏ ଭୂମିଙ୍କୁ ମାତା ରୂପରେ, ରଜସ୍ୱଳା ମାତା ରୂପରେ ଆରାଧନା କରେ ଓଡ଼ିଆ ଜାତି। ସେଇଠୁ ଆରମ୍ଭ ହୁଏ ସୃଜନର ପହିଲି ପର୍ବ। ଏହି ସୃଜନ ମନସ୍କ ପୃଥିବୀ ପୁଣି ଚଷା ପୁଅଟିଏ ଆରମ୍ଭ କରେ ତାର ଚାଷ କାର୍ଯ୍ୟ। ଆଉ ସେଇ ଚାଷ କାର୍ଯ୍ୟର ଅୟମାରମ୍ଭ ପୂର୍ବରୁ ଏଇ ମାଙ୍କୁ 3 ଦିନ ବିଶ୍ରାମ ପାଇଁ, 3 ଦିନ ଆରାଧନା ପାଇଁ, 3 ଦିନ ବନ୍ଦନା ପାଇଁ, 3 ଦିନ ଅର୍ଚ୍ଚନା ପାଇଁ ଏହି ପବିତ୍ର ପର୍ବ ରଜ ପର୍ବ। ଚିନ୍ତା କରନ୍ତୁ, କେତେ ମହାନ ପରମ୍ପରା, କେତେ ମହାନ ସଂସ୍କୃତି ଆମର। ଆମେ ଖାଲି ଭୂମିକୁ କର୍ଷଣ କରୁନା, ବରଂ ଭୂମିକୁ ପୂଜନ କରୁ, ଭୂମିକୁ ବନ୍ଦନ କରୁ। ଏହା ହିଁ ତ ଭାରତୀୟ ପରମ୍ପରା। ସଜ୍ଜନ ମଣ୍ଡଳୀ, ଭୂମି ପୂଜନର ଏହି ପବିତ୍ର ପର୍ବରେ କେତେ ଗୁଡ଼ିଏ କଥା ଆପଣଙ୍କ ସାମ୍ନାରେ ରଖୁଛି। ବର୍ତ୍ତମାନ ସମୟରେ ଆମେ ଚାଷ କାର୍ଯ୍ୟ ପାଇଁ ଯେଉଁ କୀଟନାଶକ ବ୍ୟବହାର କରୁଛେ, ଯେଉଁ ରାସାୟନିକ ସାର ବ୍ୟବହାର କରୁଛେ, ତାହା ଏଇ ଭୂମି ପ୍ରତି ଉପଯୁକ୍ତ କି? ଯେଉଁ ଭୂମିକୁ ଆମ ପୂର୍ବପୁରୁଷମାନେ ମାତାର ରୂପ ଦେଇ ପୂଜା କରି ଆସିଛନ୍ତି, ତାର ସ୍ୱାସ୍ଥ୍ୟ କଥା ଆମେ କେବେ ଚିନ୍ତା କରିଛେ କି? ଆମେ ବ୍ୟବହାର କରୁଥିବା ଏ ସମସ୍ତ ରାସାୟନିକ କୀଟନାଶକ ସାର ଇତ୍ୟାଦି ଭୂମିର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଉଛି କେବେ ଭାବିଛେ କି? ଅଧିକ ଉତ୍ପାଦନ ନାଁରେ ଆମେ ଆମ ମାତା ଏଇ ପୃଥିବୀକୁ ଶୋଷଣ କରୁନେ ତ? ଏକଥା ଚିନ୍ତା କରିବାର ସମୟ ଆସିଛି। ସଜ୍ଜନ ମଣ୍ଡଳୀ, ଆମ ପରମ୍ପରା ହେଉଛି ଦୋହନର ପରମ୍ପରା, ଶୋଷଣର ନୁହେଁ। ଆମେ ଏକଥା ଭୁଲି ଯାଇନେ ତ? ଆସନ୍ତୁ ମାତୃ ଆରାଧନାର ଏହି ପବିତ୍ର ପର୍ବରେ ଏସବୁ କଥାକୁ ମନେ ପକାଇବା ଯେ ଆମେ ଚାଷ କାର୍ଯ୍ୟ ପାଇଁ ଜୈବିକ ସାରର, ଜୈବିକ କୀଟନାଶକର ବ୍ୟବହାରକୁ ପୁଣି ଥରେ ପ୍ରଚଳନ କରିବାକୁ ପଡ଼ିବ। ଆଉ ବଡ଼ ଖୁସିର କଥା ହେଉଛି, ଏବେ ଅନେକ ସଂଗଠନ ତଥା ସରକାର ମଧ୍ୟ ଏ ଦିଗରେ ସଚେତନତା ଆରମ୍ଭ କଲେଣି। ଆଜି ଏଇ ରଜର ପବିତ୍ର ଆନନ୍ଦ ଉଲ୍ଲାସ ଭିତରେ ପୋଡ଼ପିଠାର ମିଠା ମିଠା ବାସ୍ନାରେ ରଜ ପାନର ଦିଆନିଆରେ ଏକଥା ମଧ୍ୟ ଆମକୁ ମନେ ପକାଇବାକୁ ପଡ଼ିବ ଯେ ଯାହା ପାଇଁ ଏ ପର୍ବ, ଯେଉଁ ଧରିତ୍ରୀ ମାତା ପାଇଁ ଏ ପର୍ବ, ସେଇ ମାତାର ସ୍ୱାସ୍ଥ୍ୟ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ପୁଅ ଯଦି ମାଆର ସ୍ୱାସ୍ଥ୍ୟ କଥା ନ ଚିନ୍ତା କରେ, ତାହେଲେ ଚିନ୍ତା କରିବ କିଏ? ଭୂମି ଆରାଧନାର ଏଇ ପବିତ୍ର ପର୍ବରେ ଆସନ୍ତୁ ସମସ୍ତେ ମିଶିକି ଶପଥ ନେବା ଯେ ପୃଥିବୀ ମାତା ପ୍ରତି କ୍ଷତିକାରକ ହେଉଥିବା କୌଣସି ବି ବସ୍ତୁ ମୁଁ ବ୍ୟବହାର କରିବି ନାହିଁ। ଏହା ହିଁ ମୋ ପାଇଁ ପ୍ରକୃତରେ ମାତୃ ଆରାଧନା ହେବ। ଏହା ହିଁ ମୋ ପାଇଁ ପ୍ରକୃତରେ ଭୂମି ବନ୍ଦନା ହେବ। ଏହା ହିଁ ରଜ ପର୍ବର ଅନୁଚିନ୍ତା ହେଉ। ଧନ୍ୟବାଦ, ନମସ୍କାର।